କାର୍ ଆକ୍ସିଡେଣ୍ଟରେ ଆହତ ଭାରତୀୟ କ୍ରିକେଟର ଋଷଭ ପନ୍ତ ଦୁର୍ଘଟଣା ପରେ ସୋସିଆଲ ମିଡିଆରେ ପ୍ରଥମ ଥର ପାଇଁ ନିଜର ମନର କଥାକୁ ପୋଷ୍ଟ କରିଛନ୍ତି। ଗୋଡ଼ରେ ସଫଳ ଅପରେସନ ପରେ ଋଷଭ ପନ୍ତ ନିଜ ଫ୍ୟାନ୍ସକୁ ଧନ୍ୟବାଦ ଦେଇଛନ୍ତି। କହିଛନ୍ତି, ଆପଣଙ୍କର ସପୋର୍ଟ ପାଇଁ ଧନ୍ୟବାଦ। ମୋର ସର୍ଜରୀ ସଫଳ ହୋଇଛି। ମୁଁ ଖୁବ୍ ଶୀଘ୍ର ରିକଭରି ପାଇଁ ଧ୍ୟାନ ଦେଉଛି। କଠିନ ପରିସ୍ଥିତିରେ ସହଯୋଗ ପାଇଁ ବିସିସିଆଇ, ଜୟ ଶାହ, ଭାରତ ସରକାରଙ୍କୁ ଧନ୍ୟବାଦ। ଦୁର୍ଘଟଣା ପରେ ଭାରତ ତୁରନ୍ତ ହସ୍ପିଟାଲ ପହଞ୍ଚାଇଥିବା ରଜତ କୁମାର ଏବଂ ନିଶୁ କୁମାର ନାମକ ଦୁଇ ଯୁବକଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି। ସେ ସର୍ବଦା ତାଙ୍କ ପାଖରେ ଋଣୀ ରହିବେ ବୋଲି କହିଛନ୍ତି।